ପଳେଇବା, ପଳେଇବା।
ଏଡେ ସବୁ ଚାଲିକି ଯାଇପାରୁନି।
ଆଲୋ, ଭଗବାନଙ୍କ ସୃଷ୍ଟି ଏତେ ବଡ ଦୁନିଆରେ ମୁଣ୍ଡ ଗୁଞ୍ଜିବା ପାଇଁ କଣ ଆମକୁ ଜାଗା ମିଳିବନି? ପଳେଇବା।
ମୋ ଭିଟା ମାଟି ଛାଡି ମୁଁ କୁଆଡେ ଯିବି?
ଆଲୋ, ଜଗନ୍ନାଥ ପୁରା ଆମକୁ ଚାରି ବାହା ଦେଇଛନ୍ତି, ଯୋଉଠି ରହିବା, ଖଟିବା, ଖାଇବା, ଚାଲ।
ମୁଁ କଣ କହୁଥିଲି କହିଲ?
ଆଉ କାହା ଉପରେ ଲୋଭ ଲଗଉଛୁ ଲୋ? ଝିଅ ଚାଲିଗଲା, ବାପା ଚାଲିଗଲେ, ଭାଇଟା ତ ମୁହଁକୁ ଅନଉନି। ଘରୁ ପାଦ କାଢିଲେ ଦୁନିଆ ଦେଖାଯିବ।
ଚାଲି ପାରୁନି। ପୋଲିସ
ମୃତ୍ୟୁକୁ ଯିଏ ଭୟ କରି ଚାଲିଯାଏ, ସେ ଗୋଟେ ଭୀରୁ ଆଉ କାପୁରୁଷ।
ପୋଲିସ ବାବୁ, ଆପଣ
ଶେଷରେ ତମେ ଦି ଜଣ ଗୋଟେ ରାକ୍ଷସକୁ ଡରି ଗାଁ ଛାଡି ଚାଲି ଯାଉଛ।
କଣ କରିଥାନ୍ତୁ? ଯୋଉଠି ଆପଣଙ୍କ ଆଇନ କାନୁନ କିଛି କାମ କରୁନି, ସେଠି ଆମେ ସ୍ୱାମୀ ସ୍ତ୍ରୀ ଦିଟା କଣ କରିପାରିଥାନ୍ତୁ ଆଜ୍ଞା?
ଆରେ, ଭାରତ ବର୍ଷର ଗଣତନ୍ତ୍ରରେ ଏ ଆଇନ ଅନ୍ଧ।
ଆପଣ ବୁଝୁନାହାନ୍ତି ପୋଲିସ ବାବୁ, ପଣ୍ଡା ଠିଆ ହେଲା ବୋଲି ଶଶା ଏରିଆ କାର ନାହିଁ।
ଓ, ସେଇଥିପାଇଁ ଚୋରଙ୍କ ଭଳିଆ ଗାଁ ଛାଡ଼ିକି ପଳେଇ ଯାଉଛ। ପଳେଇ ଯାଉଛ କାହିଁକି? ଗୋଟେ କାମ କରୁନ, ବେକ ରସି ଲଗେଇ ଝୁଲି ପଡ଼, ନହେଲେ ବିଷ ପିଅ, ମର। ତମେ ମରିଗଲା ପରେ ମୁଁ ପୋଷ୍ଟମର୍ଟମ କରିବି, ଗାଁ ମଶାଣି ଆଣିକି ଆରାମସେ ପୋଡ଼ିଦେବି।
ମଉସା।
ଏ ଚୈତା!
ମଉସା।
କୁରୁବଂଶଙ୍କ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଶହ ଶହ ରଥୀ ମହାରଥୀ ଯୁଦ୍ଧ କଲେ। ହେଲେ ପଞ୍ଚୁ ପାଣ୍ଡବ ମହାଭାରତ ଯୁଦ୍ଧରେ ବିଜୟୀ ହେଲେ କେମିତି?
ପଞ୍ଚୁ ପାଣ୍ଡବ ସପକ୍ଷରେ ପୁରା ଭଗବାନ ଶ୍ରୀକୃଷ୍ଣ ଥିଲେ। ଆମ ପାଖରେ କିଏ ଅଛନ୍ତି?
ତମ ପାଖରେ ତମ ଭାଗବତ ଗୋସାଇଁ ଅଛନ୍ତି। ଆରେ, ସେ ଭାଗବତ ଗୋସାଇଁ ନୁହନ୍ତି, ସେ ହଉଛନ୍ତି ବାସୁଦେବ, ସେଇ ହଉଛନ୍ତି ଗୋପାଳ, ସେଇ ହଉଛନ୍ତି ମହାଭାରତ ଯୁଦ୍ଧରେ କୃଷ୍ଣ, ଏ କଳିରେ ହଉଛନ୍ତି ଜଗନ୍ନାଥ ପରମ ବ୍ରହ୍ମ। ସେଇ ତମ ରଥର ସାରଥି ହେବେ। ଚୈତା, ଏ ଚୈତି!
ମଉସା।
ଆଉ ଇଏ କଟୁରୀ, ସେ ବାପ ପୁଅ ଝିଅ ତିନିଟା କଡ଼ କଡ଼ କରିକି ହାଣି ପକା।
ମଉସା।
ଆଗେ କୁଚା କୁଚା କରିକି ହାଣ ତାକୁ।
ମଉସା।
ଯାଅ ତମେ ମାନେ, ତମେ ମାନେ ସେ ପାପୀ ମାନଙ୍କର ସଂହାର କରିବ। ଏଇ ଅର୍ଜୁନ ହବ ତମ ରଥର ସାରଥି।
ଏ ଚୈତା! ନିଜ ହକ୍ ପାଇଁ ଯୁଦ୍ଧ କର, ଯୁଦ୍ଧ, ଧର୍ମ ଯୁଦ୍ଧ। ଅକ୍ଷରୁ ପୂର୍ଣ୍ଣ ଜଗତ ଧର୍ମରେ ହଉ ଜୟ। ଯୋଉ ଭାଗବତ ଗୋସାଇଁ ତମେ ସଞ୍ଜ ସକାଳ ଡାକୁଥିଲ, ସେଇ ଭାଗବତ ଗୋସାଇଁ ଡାକ। ସେଇ ତମକୁ ସାହସ ଦେବେ, ଶକ୍ତି ଦେବେ, ପାପୀମାନଙ୍କୁ ସେଇ ବିନାଶ କରିବେ। ଆରେ ଡାକ, ଭାଗବତ ଗୋସାଇଁକୁ ଡାକ।
ଓಂ ନମଃ ଭଗବତେ ବାସୁଦେବାୟ ନମଃ। ଓಂ ନମଃ ଭଗବତେ ବାସୁଦେବାୟ ନମଃ। ଓಂ ନମଃ ଭଗବତେ ବାସୁଦେବାୟ ନମଃ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ତଦାତ୍ମାନଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
କେଶବ ବଡ଼ ପଣ୍ଡା।
ନନ୍ଦଲାଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କିଏ କିଏ ତମେ? କିଏ ବେ?
ଚିହ୍ନି ପାରୁନୁ?
କିଏ ତୁ?
ମୁଁ ତୋ ଝିଅର ସ୍ୱାମୀ କିରଣ।
ଏ ଚଣ୍ଡାଳ କେଶବ ବଡ ପଣ୍ଡା, ମତେ ଚିହ୍ନି ପାରୁନୁ ନନ୍ଦଲାଲା? ମୁଁ ପୁରୋହିତ ଦାମୋଦର।
ମୁଁ ମୋହନ।
ମୁଁ ଦେବୀ।
ନନ୍ଦୁ, କାଇଁ ସେମିତି ହଉଛୁ? ଏଇ ତୋ ସବ ଲାଗିଲି, ଏଠି ରହିବନି, ଚାଲ ପଳେଇବା।
ଏ କେଶବ ବଡ଼ ପଣ୍ଡା, ଫେରେଇ ଦେ ମୋ ଝିଅ ଦେବୀ।
ଏ ନନ୍ଦଲାଲା,
ମରିଗଲା।
ତୁ କିଏ?
କନ୍ଦଲାଲା ଆଇସ୍କ୍ରିମ ବାଲା। ଚୈତି ନାନୀ ନା? ଚୈତି ନାନୀ ଲୋ, ତୁ ତ ଆମ ଗାଁ ବଡ଼ ଦାନା ଚିହ୍ନିଲୋ। ବଢିଆ ମଲେଇ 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 ହେଲେ।
ଫେରେଇ ଦେ, ଫେରେଇ ଦେ ମୋ ଝିଅ ଦେବୀ।
ଏ ଗୀତା, ଫେରେଇ ଦେ ମୋ ପରିବାରକୁ।
यदा यदा हि धर्मस्य ଗ୍ଲାନିର୍ଭବତି।
ଆଜି ମୋ ଝିଅ ଦେବୀ ଆତ୍ମାକୁ ଶାନ୍ତି ମିଳିଛି।
ବାବୁ, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ, ମତେ କ୍ଷମା କର।
ଏମାନେ ମନନ୍ତି ନାହିଁ, ପାପି ମନନ୍ତି ନାହିଁ। ଏମାନେ ଯାକି କୋଉ ରାକ୍ଷସୀ ମା ଗର୍ଭରେ ସ୍ଥାନ ନେଇ ସାରିବେନି, ପୁଣି ଚେହେରା ବଦଳେଇବେ, ଆସିବେ ଆମ ସମାଜରେ, ପୁଣି ଏ ଜାତି ପ୍ରଥା କେଳେଙ୍କାରୀ ଲଗେଇବେ। ଆମକୁ ଏ ଚଇତା ଚଇତି କରି ହାତରେ କଟୁରୀ ଧରି ସେ ମୂଳଟାକୁ ଦେଖିବାକୁ ହବ ଏବଂ ସେ ମୂଳକୁ ଗଡ଼ ଗଡ଼ କରି ହାଣିବାକୁ ପଡ଼ିବ। ତେବେ ଯାଇ ଆମ ସମାଜରେ ଆଉ ଜାତି ପ୍ରଥା ରହିବ ନାହିଁ। ଆରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ଆମର ଜାତି ଗୋଟେ, ଆମର ଧର୍ମ ଗୋଟେ, ଆମର ରକ୍ତ ଗୋଟେ, ଆମର ଦେଶ ଗୋଟେ। ଜୟ ଜଗନ୍ନାଥ।
ଆସନ୍ତୁ ପୋଲିସ ବାବୁ, ଆମକୁ ଆରେଷ୍ଟ କରନ୍ତୁ।
ଆରେଷ୍ଟ କରନ୍ତୁ।
ଚୈତି, ଜେଲକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତବାଣୀ ପଦେ ବୋଲ, ବୋଲ ନା ଚୈତି, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଣୁଛି ମକରନ୍ଦ,
ମକରନ୍ଦ ପାନ କରି
ହେଲେ ତରିଲେ ବ୍ରଜ ନାରୀ,
ବ୍ରଜ ନାରୀଙ୍କ ପୟରେ
ମନ ରହୁ ନିରନ୍ତରେ,
ମନ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି।